ଦେଖନ୍ତୁ, ଏମିତି ହବ ଲାକ୍ଷାଗୃହ ମହାରାଜ, ଯେଉଁଠାରେ ଆମର ଶତ୍ରୁ ଶେଷ ନିଶ୍ୱାସ ନେବେ। ମହାରାଜ, ଏହାର ନିର୍ମାଣରେ ମୁଁ ଲାଖ ସହିତ ବି ଅତି ଜ୍ୱଳନଶୀଳ ସାମଗ୍ରୀର ପ୍ରୟୋଗ କରିଛି, ଯେମିତିକି ମହମ, ରେଶମ ଆଉ ଗଞ୍ଜେଇ। ଏହାର କାନ୍ଥରେ ମଧ୍ୟ ମୁଁ ଘିଅ ଇତ୍ୟାଦିର ପ୍ରୟୋଗ କରିବି, ଯାହା ତରଳି ଯାଇ ଅଗ୍ନିର ଜ୍ୱାଳାକୁ ଅତ୍ୟନ୍ତ ଶକ୍ତିଶାଳୀ କରିଦେବ।
ଦେଖିଲ ଭଣଜା, ଦେଖିଲ, ଏଇଟା ହଉଛି ଲାକ୍ଷାଗୃହ, ସଂସାରର ସବୁଠାରୁ ବଡ଼ ଚିତା। ଏଇଭଳି ଚିତା ଉପରେ ଯଦି ଅଗ୍ନିର ଛାୟା ମଧ୍ୟ ପଡ଼ିଯାଏ, ତେବେ ଜାଣିଛ କଣ ହବ ଭଣଜା?
କଣ ହେବ ମାମୁଶ୍ରୀ?
କହୁଛି। ବାସ୍, କେବଳ ଗୋଟିଏ ଅଗ୍ନିଶିଖା ଆଉ ପାଣ୍ଡବଙ୍କ କାହାଣୀ ସମାପ୍ତ। ହଉ ପୁରୋଚନ ମହାଶୟ, ଧନ୍ୟବାଦ, ଆପଣ ଯାଇପାରନ୍ତି।
ମାମୁଶ୍ରୀ, ଶୁଣିବାକୁ ତ ବହୁତ ଭଲ ଲାଗୁଛି ଯେ ଯୁଧିଷ୍ଠିରଙ୍କୁ ବାରୁଣାବର୍ତ୍ତର ଶିବ ମହୋତ୍ସବକୁ ପଠେଇବା। ସେଠାରେ ସିଏ ଆମେ ନିର୍ମିତ କରିଥିବା ଲାଖ ମହଲରେ ରହିବେ, ଆଉ ସେଇ ମହଲରେ ସୁଯୋଗ ମିଳିବା ମାତ୍ରେ ଆମେ ତାଙ୍କର ଚିତା ଜାଳିଦେବା। ସତ କହିବି ମାମୁଶ୍ରୀ, ଆପଣ ଏବଂ ଆପଣଙ୍କ ବଚନ ଉପରେ ବିଶ୍ୱାସ କରିବାକୁ ମୋତେ ବହୁତ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି? ଯେତେବେଳେ ବି ମୁଁ ଆପଣଙ୍କ ବଚନ ଉପରେ ବିଶ୍ୱାସ କରିଛି, ପ୍ରତ୍ୟେକ ଥର ଦୁର୍ଯ୍ୟୋଧନକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେଥିପାଇଁ ଏବେ ଭୟ ଲାଗୁଛି ସର୍ବଦା ମୋତେ ଆପଣଙ୍କ ବଚନ ଉପରେ ବିଶ୍ୱାସ କରିବା ପାଇଁ। ମାମୁଶ୍ରୀ, ଏଥର ତ ଦୁର୍ଯ୍ୟୋଧନ ସେଇଦିନ ପ୍ରସନ୍ନ ହେବ, ସେଇଦିନ ଆପଣ ଜୟଗାନ କରିବେ, ଯେଉଁଦିନ ଆପଣ ଦୌଡ଼ି ଦୌଡ଼ି ଆସିବେ ଆଉ ମୋତେ କହିବେ ଯେ ଭଣଜା ଦେଖ, ମୁଁ ତୋର ପରମ ଶତ୍ରୁ ଯୁଧିଷ୍ଠିରଙ୍କୁ ସ୍ୱର୍ଗୀୟ ନର୍କୀୟ କରିଦେଇଛି। ସେଇଦିନ ଆପଣଙ୍କର ଏ ଭଣଜା ପ୍ରସନ୍ନ ହେବ।
ହଟିଆ ସିଏ, ବଡ଼ ହଟିଆ ସିଏ, ପରନ୍ତୁ ମୋର ପ୍ରିୟ ସିଏ। ଆରେ ଭଣଜା, ତୁମେ ଜାଣିନାହଁ, ତୁମ ପାଇଁ ତ ମୋର ପ୍ରାଣ ମଧ୍ୟ ଦେଇଦେବି। ଭଣଜା ଦୁଶାସନ, ତୁମେ କାହିଁକି ଚିନ୍ତା କରୁଛ? ଆଗକୁ ରାଜନୀତି ବିଷୟରେ ଚିନ୍ତା କରିବା।
କିନ୍ତୁ ମାମାଶ୍ରୀ, ଆମର ପ୍ରଥମ କାର୍ଯ୍ୟ କ'ଣ ହେବା ଉଚିତ?
ସର୍ବପ୍ରଥମେ ତ ତୁମ ପିତାଶ୍ରୀ ହସ୍ତିନାପୁର ନରେଶ ଧୃତରାଷ୍ଟ୍ରଙ୍କୁ ଆମେ ମନେଇବା ଯେ ସିଏ ଏ ବର୍ଷ ବାରଣାବର୍ତ୍ତର ଶିବ ମହୋତ୍ସବରେ ଭାଗ ନ ନିଅନ୍ତୁ। ଯୁବରାଜ ଯୁଧିଷ୍ଠିରଙ୍କୁ ପଠାନ୍ତୁ ସେଠାକୁ। ଆଜି ପର୍ଯ୍ୟନ୍ତ ଏ ସଂସାର କୃଷ୍ଣଙ୍କୁ ସବୁଠାରୁ ବଡ଼ କପଟି ବୋଲି ଜାଣିଥିଲା, ପରନ୍ତୁ ଏବେ ସଂସାର ଏହା ଜାଣିବାକୁ ପାଇବ ଯେ ତାଙ୍କଠାରୁ ବି ବଡ଼ କପଟି ମଧ୍ୟ ଜଣେ ଅଛି। ବଡ଼ କପଟି ଗନ୍ଧାର ନରେଶ ଶକୁନି।
ଦେବୀମାନେ, ଏତେ ଭବ୍ୟ ସ୍ୱାଗତ କାହିଁକି? ମୁଁ ତ ମାତ୍ର କିଛି ଦିବସ ପାଇଁ ଦ୍ୱାରିକାରୁ ବାହାରକୁ ଯାଇଥିଲି।
ହେ ଦ୍ୱାରକାଧୀଶ, ଆପଣଙ୍କଠାରୁ କିଛି କ୍ଷଣର ଦୂରତ୍ୱ ଆମ ପାଇଁ ତ ଜନ୍ମ ସମାନ। ତେବେ ଦିବସ ତ ଯୁଗ ସମାନ ନା? ଆପଣଙ୍କର ଆଗମନର ପ୍ରସନ୍ନତା ତ ଅଛି, ତା ସହିତ ଆପଣଙ୍କର ଭ୍ରାତା ଶ୍ରୀ ଯୁଧିଷ୍ଠିର ହସ୍ତିନାପୁରର ଯୁବରାଜ ହେଇଛନ୍ତି। ତେବେ କ'ଣ ଏଇ ସମୟ ଆମ ପାଇଁ ଶୁଭ ଏବଂ ହର୍ଷ ଉଲ୍ଲାସର ନୁହେଁ? ଏବେ ତ ସନ୍ତୁଷ୍ଟ ଅଛନ୍ତି ନା ଆପଣ? ଏବେ ଆପଣଙ୍କର ପ୍ରିୟ ପାଣ୍ଡବଙ୍କ ପାଇଁ ସମସ୍ତ ସଙ୍କଟ ସମାପ୍ତ ହେଇଗଲା। କ'ଣ ହେଲା? ଶୁଣିଲେ ନା ଆପଣ କ'ଣ କହିଲି ମୁଁ?
ଶୁଣିଲି ସତ୍ୟଭାମା, ଗୋଟିଏ ଆଦର୍ଶ ସମାଜରେ ଏବଂ ଗୋଟିଏ ଆଦର୍ଶ ସଂସାରରେ ତ ତାହା ହେବା ଉଚିତ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଦର୍ଶ ତ କିଛି ମଧ୍ୟ ନାହିଁ ଏଠି। ଆଉ ସେଇଥିପାଇଁ
ସେଥିପାଇଁ କ'ଣ ସ୍ୱାମୀ?
ସେଥିପାଇଁ ଏହା କହିବା ଉଚିତ ହେବ ନାହିଁ ଯେ ପାଣ୍ଡବମାନଙ୍କର ସମସ୍ତ ସଙ୍କଟ ସମାପ୍ତ ହୋଇଛି। ସତ୍ତା ହାତେଇବାର ଷଡ଼ଯନ୍ତ୍ର ତ ଏବେ ମାତ୍ର ଆରମ୍ଭ ହୋଇଛି। ଛୁରୀର ଜନ୍ମ ଯେପରି କାଟିବା ପାଇଁ ହିଁ ହୋଇଥାଏ, ସେହି ପ୍ରକାରେ ଗାନ୍ଧାର ନରେଶ ଶକୁନିଙ୍କର ଜନ୍ମର ଉଦ୍ଦେଶ୍ୟ ମଧ୍ୟ କ୍ଷତି ସାଧନ ପାଇଁ।
ଯୁଧିଷ୍ଠିରକୁ ଅବଶ୍ୟ ବାରୁଣାବର୍ତ୍ତ ଯିବା ଉଚିତ। ଭ୍ରାତା ଶକୁନି।
ଆଜ୍ଞା।
କ'ଣ କହୁଥିଲି କି, ମୁଁ, ଆପଣ ଏବଂ ଦୁର୍ଯ୍ୟୋଧନ ତିନି ଜଣ ଯିବା ପାଣ୍ଡବଙ୍କ ସହିତ ଭଗବାନ ଚନ୍ଦ୍ରମୌଳିଙ୍କ ଦର୍ଶନ ନିମନ୍ତେ।
ମହାରାଜ, ଇଏ ଆପଣ କ'ଣ କହୁଛନ୍ତି? ଏଇ ସମୟ ତ ହସ୍ତିନାପୁରର ନୂଆ ଯୁବରାଜଙ୍କର ନିଜର କୀର୍ତ୍ତି ଧ୍ୱଜ ଉତ୍ତୋଳନ କରିବାର ସମୟ ଇଏ ମହାରାଜ। ଏବେ ଆପଣ ଭାବନ୍ତୁ, ଯଦି ଯୋଉ ସମାରୋହକୁ ହସ୍ତିନାପୁରର ନୂଆ ଯୁବରାଜ ଯାଉଛନ୍ତି ସେଠାରେ ଆପଣ ଏବଂ ଆପଣଙ୍କ ସହିତ ଯଦି ଅନ୍ୟ କେହି ଯାଆନ୍ତି, ତେବେ ସଂସାର ତ ଏହା ହିଁ କହିବ ନା ମହାରାଜ, ଯେ ମହାରାଜ ଧୃତରାଷ୍ଟ୍ର ନିଜର ପୁତ୍ରଙ୍କର କୀର୍ତ୍ତି ଏବଂ ଯଶକୁ ସହ୍ୟ କରିପାରୁନାହାନ୍ତି ଜମା। ଯଦି ଆପଣ ତଥାପି ଯିବାକୁ ଚାହୁଁଛନ୍ତି ତେବେ ଚାଲନ୍ତୁ, ଆମେ ବି ସାଙ୍ଗରେ ଯିବା, ସଭାସଦଙ୍କୁ ବି ସାଙ୍ଗରେ ନେଇଯିବା, ଆଉ ହସ୍ତିନାପୁରର ଅନ୍ୟ ମହାରଥୀମାନଙ୍କୁ ବି ସାଙ୍ଗରେ ନେଇଯିବା ମହାରାଜ।
ନାଇଁ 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 ଭ୍ରାତା ଶକୁନି, ଆପଣ ଉଚିତ କହୁଛନ୍ତି। ଯୁଧିଷ୍ଠିର ପ୍ରଜାଙ୍କ ସମ୍ମୁଖକୁ ଏକାକୀ ଯିବା ହିଁ ଉଚିତ ହେବ। ଆପଣ ଏବେ ଯୁଧିଷ୍ଠିରଙ୍କୁ ମୋ ନିକଟକୁ ପଠାନ୍ତୁ, ମୁଁ ତାଙ୍କ ସହ କଥା ହେବି।
ଯଥା ଆଜ୍ଞା ମହାରାଜ, ଯଥା ଆଜ୍ଞା।
ପ୍ରଣାମ ଜ୍ୟେଷ୍ଠ ପିତା।
ପୁତ୍ର ଯୁଧିଷ୍ଠିର, ଆସ ଆସ, ବସ ପୁତ୍ର, ଆସନ ଗ୍ରହଣ କର।
ଜ୍ୟେଷ୍ଠ ପିତା, ଏ ସମୟରେ ଡାକିଲେ ଆପଣ, ସବୁ କୁଶଳ ତ?
ପୁତ୍ର, ଏ ସମୟରେ ତୁମ ମନକୁ ବିଚାର ଆସିବା ସ୍ୱାଭାବିକ କଥା ଯେ ମୁଁ ସମ୍ଭବତଃ ତୁମ ଉପରେ ରୁଷ୍ଟ ଥିବି କିମ୍ବା ମୁଁ ତୁମର ଅହିତ ଚାହୁଁଥିବି, କାହିଁକି ନା ରାଜଗାଦି ମୋ ପୁତ୍ରଙ୍କୁ ପ୍ରାପ୍ତ ନ ହେଇ ତୁମକୁ ପ୍ରାପ୍ତ ହେଇଛି।
ବାଧା ଦେଉଥିବାରୁ କ୍ଷମା ଚାହୁଁଛି ଜ୍ୟେଷ୍ଠ ପିତା, କିନ୍ତୁ ଆପଣ ଏଭଳି କିପରି ଚିନ୍ତା କରିପାରିଲେ ଯେ ମୋ ମନକୁ ଏଭଳି ବିଚାର ଆସିଥିବ? ଜ୍ୟେଷ୍ଠ ପିତା, ଆପଣ ମୋ ପାଇଁ ପିତା ତୁଲ୍ୟ। ଆଉ ଜଣେ ପିତାଙ୍କ କ୍ଷେତ୍ରରେ ପ୍ରତ୍ୟେକ ପୁତ୍ରଙ୍କର ସଫଳତା ମନରେ ଆନନ୍ଦ ଭରି ଦେଇଥାଏ।
ଅତ୍ୟନ୍ତ ପ୍ରସନ୍ନ ହେଲି ମୁଁ ଏହା ଶୁଣି ପୁତ୍ର, ଅତ୍ୟନ୍ତ ପ୍ରସନ୍ନ ହେଲି ଯେ ତୁମେ ତୁମ ଜ୍ୟେଷ୍ଠ ପିତାଙ୍କର ସ୍ନେହ ଏବଂ ନ୍ୟାୟକୁ ଏତେ ବିଶ୍ୱାସ କରୁଛ। ପୁତ୍ର, ମୁଁ ଚାହୁଁଛି ଯେ ତୁମେ ଏଥର ତୁମ ଜ୍ୟେଷ୍ଠ ପିତାଙ୍କର ଏହି ବୃଦ୍ଧ ଏବଂ ଦୁର୍ବଳ କାନ୍ଧ ଉପରୁ ରାଜାଙ୍କର କର୍ତ୍ତବ୍ୟ ଆଉ ସମସ୍ତ ଦାୟିତ୍ୱର ବୋଝ ଧୀରେ ଧୀରେ ନିଜ କାନ୍ଧକୁ ନେବା ପ୍ରାରମ୍ଭ କରିଦିଅ।
ଆଜ୍ଞା ଜ୍ୟେଷ୍ଠ ପିତା, ଆପଣ କେବଳ ଆଦେଶ ଦିଅନ୍ତୁ, ମୋର ମାର୍ଗଦର୍ଶନ କରାନ୍ତୁ।
ପୁତ୍ର, ବାରୁଣାବର୍ତ୍ତରେ ଶିବ ମହୋତ୍ସବ ହେଉଛି। ସେଠାକୁ ମୋ ଅନୁଜ ତଥା ତୁମର ପିତା ପାଣ୍ଡୁ ପ୍ରତ୍ୟେକ ବର୍ଷ ଯାତ୍ରା କରୁଥିଲେ। ମୁଁ ଚାହୁଁଛି ଯେ ଏ ବର୍ଷ ତୁମେ ଯାଅ ଆଉ ସେଠାକାର ସମାରୋହରେ ଭାଗ ନିଅ, ଯେମିତି ହସ୍ତିନାପୁରର ପ୍ରଜା ନିଜର ଭାବି ରାଜାଙ୍କର ଦର୍ଶନ କରିପାରିବେ।
ଆଜ୍ଞା ଜ୍ୟେଷ୍ଠ ପିତା, ଆପଣଙ୍କ ଆଜ୍ଞାର ପାଳନ କରାଯିବ। ମୁଁ ସେଠାକୁ ଅବଶ୍ୟ ଯିବି।
ତାହେଲେ ପ୍ରସ୍ଥାନ ନିମନ୍ତେ ବ୍ୟବସ୍ଥା କର ପୁତ୍ର। ସେଠାରେ ତୁମ ରହିବା ପାଇଁ ଗୋଟିଏ ଭବ୍ୟ ମହଲର ନିର୍ମାଣ କରାଯାଇଛି। ଭ୍ରାତା ଶକୁନି ତାହାର ବହୁତ ପ୍ରଶଂସା କରୁଥିଲେ। ତୁମେ ସେଇଠାରେ ହିଁ ରହିବ।
ଆଜ୍ଞା ଜ୍ୟେଷ୍ଠ ପିତା, ଧନ୍ୟବାଦ। ମୁଁ ସେଇଠାରେ ହିଁ ରହିବି।
ହେ ଦ୍ୱାରକାଧୀଶ, ଆପଣ ନିଜ ଭ୍ରାତା ଯୁଧିଷ୍ଠିରଙ୍କ ନିକଟକୁ ଏଇ ସନ୍ଦେଶ କାହିଁକି ପଠେଇ ଦଉନାହାନ୍ତି ଯେ ସେ ଗାନ୍ଧାର ନରେଶ ଏବଂ ଦୁର୍ଯ୍ୟୋଧନଙ୍କଠାରୁ ଦୂରେଇ ରୁହନ୍ତୁ?
ମୁଁ ଯଦି ପ୍ରତ୍ୟେକ ଥର ତାଙ୍କ ସହାୟତା ନିମନ୍ତେ ଅଗ୍ରସର ହେବି, ତେବେ ସେ ସ୍ୱୟଂ କିଭଳି ଶିଖିବେ ଏବଂ ବୁଝିବେ? ଭ୍ରାତା ଯୁଧିଷ୍ଠିର ଅତ୍ୟନ୍ତ ସରଳ। ସେ କାହା ଭିତରେ ଲୁଚିଥିବା ରାକ୍ଷସକୁ ଚିହ୍ନିବା ଅସମ୍ଭବ। ତାଙ୍କୁ ଏହି କଳା ଶିଖିବାକୁ ପଡ଼ିବ। ସେ ଏହାକୁ କେବେ ଗ୍ରହଣ କରିବେ ନାହିଁ ଯେ ଶକୁନି ଏବଂ ଦୁର୍ଯ୍ୟୋଧନ ତାଙ୍କର ହିଁ ହତ୍ୟାର ଷଡ଼ଯନ୍ତ୍ର କରୁଛନ୍ତି।
ଭ୍ରାତାଶ୍ରୀ, ଆପଣ ବୁଝିବାକୁ ପ୍ରୟାସ କାହିଁକି କରୁନାହାନ୍ତି? ଏମିତି ହଠାତ୍ ଆପଣଙ୍କୁ ବାରୁଣାବର୍ତ୍ତର ଶିବ ମହୋତ୍ସବକୁ ପଠାଇବା, ସେଠାରେ ଗୋଟିଏ ଭବ୍ୟ ମହଲ ନିର୍ମାଣ କରିବା, ତା ପୁଣି ମାମୁଶ୍ରୀ ଶକୁନି ଓ ଦୁର୍ଯ୍ୟୋଧନଙ୍କ ଦ୍ୱାରା, ସିଧାସଳଖ ଏସବୁ ଗୋଟିଏ ଷଡ଼ଯନ୍ତ୍ର ଦିଗକୁ ସଂକେତ ଦେଉଛି।
ଭୀମ, ସେପରି କୌଣସି କଥା ନାହିଁ। ଜ୍ୟେଷ୍ଠ ପିତା ତ କହିଲେ, ଆମ ପିତା ମହାରାଜ ପାଣ୍ଡୁ ପ୍ରତ୍ୟେକ ବର୍ଷ ଏହି ମହୋତ୍ସବକୁ ଯାତ୍ରା କରୁଥିଲେ। ଆଉ ଏମିତିରେ ବି ମୁଁ ଯୁବରାଜ ଘୋଷିତ ହେବା ପରେ ଆମ ପ୍ରଜା ମୋତେ ଭେଟିବାକୁ ଚାହୁଁଥିବେ।
ଭ୍ରାତାଶ୍ରୀ, ଆପଣଙ୍କ କଥନ ସତ୍ୟ, କିନ୍ତୁ କେଜାଣି କାହିଁକି ମନରେ ଏବେ ବି ଆଶଙ୍କା ସୃଷ୍ଟି ହେଉଛି। ଏଭଳି ହଠାତ୍ ଆପଣଙ୍କୁ କହିବା ଯେ ଆପଣ ଏହି ଉତ୍ସବକୁ ଯାଆନ୍ତୁ, ମନରେ ସନ୍ଦେହ ସୃଷ୍ଟି ହେଉଛି।
ତୁମେ ସମସ୍ତେ ବ୍ୟର୍ଥ ଚିନ୍ତା କରୁଛ ଅର୍ଜୁନ। ମୁଁ ମାନୁଛି ଦୁର୍ଯ୍ୟୋଧନଙ୍କୁ ମୋର ଯୁବରାଜ ହେବା ଗୋଟିଏ ମୁହୂର୍ତ୍ତ ପାଇଁ ବି ଭଲ ଲାଗିନଥିବ, କିନ୍ତୁ ଯାହା ହେଲେ ବି ସେ ମୋ ଅନୁଜ। ଯାହା ହେଇଯାଉ ପଛେ, ସେ ଜଣେ ଭାଇର ମର୍ଯ୍ୟାଦା ଲଙ୍ଘି ଶତ୍ରୁର ବ୍ୟବହାର କରିବେ ନାହିଁ।
ଭ୍ରାତାଶ୍ରୀ, ଠିକ୍ ଅଛି, ଯଦି ଆପଣଙ୍କର ଏହି ଇଚ୍ଛା ତାହେଲେ ଆମେ ଆଉ ଆପଣଙ୍କୁ ବାଧ୍ୟ କରିବୁ ନାହିଁ। ପରନ୍ତୁ ଆପଣଙ୍କୁ ଆମର ଗୋଟିଏ କଥା ରଖିବାକୁ ପଡ଼ିବ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ।
ଭୀମ, ତୁମେ
ଏବେ ଆପଣ ଆମକୁ କିଛି କହିପାରିବେନି ଭ୍ରାତାଶ୍ରୀ, ଆମକୁ ନେଇଯିବାକୁ ହିଁ ହବ ଆପଣଙ୍କୁ ନିଜ ସହିତ।
ହଁ ଭ୍ରାତାଶ୍ରୀ।
ଆମେ ବି ସାଙ୍ଗରେ ଯିବୁ।
ଠିକ୍ ଅଛି, ଯଦି ତୁମ ସମସ୍ତଙ୍କର ଏହା ହିଁ ଇଚ୍ଛା, ତେବେ ଆମେ ପାଞ୍ଚ ଭାଇ ଏକା ସାଙ୍ଗେ ଯିବା। କିନ୍ତୁ ଏଇ କଥା ପ୍ରତି ଧ୍ୟାନ ରଖିବ ଯେ ମାତାଶ୍ରୀଙ୍କୁ ଯେମିତି ଏ କଥାର ଜ୍ଞାତ ନ ହେଉ ଯେ ତୁମ ସଭିଙ୍କ ମନରେ ଏଭଳି ଗୋଟିଏ ବ୍ୟର୍ଥ ଭାବନା ଚାଲିଥିଲା।
କେଉଁ ବ୍ୟର୍ଥ ଭାବନା ପୁତ୍ର?
ନାଇଁ ମାତାଶ୍ରୀ, ମୁଁ ଭ୍ରାତାଙ୍କୁ କହୁଥିଲି ଯେ ବାରୁଣାବର୍ତ୍ତରେ ଆମେ ସ୍ୱୟଂ ପାଇଁ ପରିବା ଏବଂ ଫଳମୂଳ ନିଜ ବଗିଚାରେ ରୋପଣ କରିବା, କିନ୍ତୁ ଭ୍ରାତା କହୁଛନ୍ତି ଯେ ଏସବୁ ବ୍ୟର୍ଥ କଥା ବୋଲି।
କିନ୍ତୁ କେବେ ଯିବାର ଅଛି ବାରୁଣାବର୍ତ୍ତ?
ମାତା, ଜ୍ୟେଷ୍ଠ ପିତା ଚାହୁଁଛନ୍ତି ଯେ ଏଇ ବର୍ଷ ଭ୍ରାତାଶ୍ରୀ ବରୁଣ ବ୍ରତର ଏହି ଶିବ ଉତ୍ସବରେ ଭାଗ ନିଅନ୍ତୁ। ଯଦି ଆପଣ ଅନୁମତି ଦିଅନ୍ତି ତେବେ ଆମେ ସମସ୍ତେ ମଧ୍ୟ ତାଙ୍କ ସହିତ ଯିବାକୁ ଚାହୁଁଛୁ।
ଏହା ତ ବହୁତ ଭଲ ପରାମର୍ଶ। ମୁଁ ତ କହିବି କେବଳ ଭାଇମାନଙ୍କୁ କାହିଁକି, ମାଆକୁ ବି ସୁଯୋଗ ପ୍ରାପ୍ତ ହେବା ଉଚିତ ପିଲାମାନଙ୍କ ସହିତ କିଛି ସମୟ ବ୍ୟତୀତ କରିବା ପାଇଁ। ଗୁରୁକୁଳରୁ ଆସିବା ପରଠାରୁ ଏକା ସାଙ୍ଗରେ ବସି ପାରିନାହୁଁ ଆମେ। ମୁଁ ବି ଯିବି ତୁମମାନଙ୍କ ସହିତ।
ଆପଣ ନିଜ ଭ୍ରାତା ଯୁଧିଷ୍ଠିରଙ୍କ ନିକଟକୁ ଏଇ ସନ୍ଦେଶ କାହିଁକି ପଠେଇ ଦେଉନାହାନ୍ତି ଯେ ସେ ଗାନ୍ଧାର ନରେଶ ଏବଂ ଦୁର୍ଯ୍ୟୋଧନଙ୍କ ଠାରୁ ଦୂରେଇ ରୁହନ୍ତୁ?
ହେ ପ୍ରଭୁ, ଏହା ମୋର ପୂର୍ବ ଜନ୍ମର କେଉଁ କର୍ମର ଫଳ ଯେ ଆପଣ ମୋତେ ଏଭଳି ଦର୍ଶନ ଦେଉଛନ୍ତି?
ହେ ବିଦୁର, ମୋତେ ଆପଣଙ୍କ ସହାୟତାର ଆବଶ୍ୟକତା ଅଛି, ସେଥିପାଇଁ ଆପଣଙ୍କୁ ଭେଟିବା ପାଇଁ ଚାଲି ଆସିଛି।
ସହାୟତା? ମୁଁ ତିନି ଲୋକର ସ୍ୱାମୀଙ୍କୁ? ହେ ପ୍ରଭୁ, ଆଦେଶ ଦିଅନ୍ତୁ ଆପଣ।
ହେ ବିଦୁର, ପିଉସୀ ମା କୁନ୍ତୀ ଏବଂ ମୋର ପାଣ୍ଡବ ଭ୍ରାତାମାନେ ବାରୁଣାବର୍ତ୍ତର ଶିବ ମହୋତ୍ସବକୁ ଯାଉଛନ୍ତି। ସେଠାରେ ମାମୁଶ୍ରୀ ଶକୁନି ଲାକ୍ଷାଗୃହର ନିର୍ମାଣ କରିଛନ୍ତି। ମହାମର ଗୋଟିଏ ରାଜମହଲ। ସେଠାରେ ପାଣ୍ଡବ ଭ୍ରାତାମାନଙ୍କୁ ଜୀବିତ ଅଗ୍ନିରେ ଭସ୍ମ କରିଦେବାର ଷଡ଼ଯନ୍ତ୍ର କରାଯାଇଛି, ଯେପରି ଭ୍ରାତା ଯୁଧିଷ୍ଠିରଙ୍କ ପଶ୍ଚାତ ଦୁର୍ଯ୍ୟୋଧନଙ୍କୁ ରାଜଗାଦିରେ ସ୍ଥାପିତ କରାଯାଇପାରିବ। ହେ ବିଦୁର, ଆପଣ ମୋ ପାଣ୍ଡବ ଭ୍ରାତାଙ୍କ ନିକଟକୁ ଯାଆନ୍ତୁ ଆଉ ତାଙ୍କୁ ଏହି କଥାର ଚେତାବନୀ ଦିଅନ୍ତୁ ଏବଂ ଲାକ୍ଷାଗୃହରୁ ସେମାନେ ସୁରକ୍ଷିତ ବାହାରିବାର ମାର୍ଗ ମଧ୍ୟ ଆପଣ କରନ୍ତୁ।
ଯେପରି ଆପଣଙ୍କର ଇଚ୍ଛା ପ୍ରଭୁ।
ଚିରଞ୍ଜୀବୀ ଭବ।
हरे हरे जगदीश हरे, हरे हरे द्वारकाधीश हरे।
ହେ ବିଦୁର, ଆପଣ ମୋ ପାଣ୍ଡବ ଭ୍ରାତାଙ୍କ ନିକଟକୁ ଯାଆନ୍ତୁ ଆଉ ତାଙ୍କୁ ଏହି କଥାର ଚେତାବନୀ ଦିଅନ୍ତୁ ଏବଂ ଲାକ୍ଷାଗୃହରୁ ସେମାନେ ସୁରକ୍ଷିତ ବାହାରିବାର ମାର୍ଗ ମଧ୍ୟ ଆପଣ କରନ୍ତୁ।
ଯେପରି ଆପଣଙ୍କର ଇଚ୍ଛା ପ୍ରଭୁ।
ଚିରଞ୍ଜୀବୀ ଭବ।
ହସ୍ତିନାପୁରର ଯୁବରାଜଙ୍କର ଜୟ। ହସ୍ତିନାପୁରର ହେବାକୁ ଯାଉଥିବା ଯୁବରାଜଙ୍କର ଜୟ ହଉ।
ମାମୁଶ୍ରୀ, କଣ ଏସବୁ? ଆଉ ଆପଣ ମୋ ନିଦ୍ରା ଭଙ୍ଗ କଲେ କଣ ପାଇଁ?
ଆରେ ଭଣଜା, ନିଦ୍ରା ଭଙ୍ଗ ହେବାର ଆବଶ୍ୟକତା ଏବେ ଭଣଜା। ଯଦି ନିଦ୍ରା ଭଙ୍ଗ ନ ହବ ତେବେ ଦେଖିଥିବା ସ୍ୱପ୍ନ ସତ୍ୟ କିପରି ହବ? ଆସ, ଶୀଘ୍ର ପ୍ରସ୍ତୁତ ହେଇ ତଳକୁ ଚାଲ ଭଣଜା। ଆରେ ନିଜର ପାଣ୍ଡବ ଭ୍ରାତାଙ୍କ ଠାରୁ ଅନ୍ତିମ ବିଦାୟ ତ ନେଇଯାଅ।
ଅନ୍ତିମ ବିଦାୟ? ଅନ୍ତିମ ବିଦାୟ କହିବାର ତାତ୍ପର୍ଯ୍ୟ କଣ ଆପଣଙ୍କର?
ମୁଁ କହିଥିଲି ନା ଭଣଜା, ଏଥରକ ମୋର ଯୋଜନାରେ କୌଣସି ତ୍ରୁଟି ରହିବ ନାହିଁ। ଭଣଜା, କିଭଳି ବିଚିତ୍ର କଥା ଇଏ! ପାଣ୍ଡୁପୁତ୍ର ସ୍ୱୟଂ ରଥରେ ଆରୂଢ଼ ହେଇ ନିଜ ମୃତ୍ୟୁର ଦର୍ଶନ କରିବା ପାଇଁ ଲାଳାୟିତ ହେଉଛନ୍ତି। ସେଠାରେ ପ୍ରତ୍ୟେକ ପାଣ୍ଡୁ ପୁତ୍ର ଲାକ୍ଷାଗୃହକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଭସ୍ମ ହେବା ପାଇଁ। ଆରେ ଉତ୍ସବ ଏଇଟା ଆମ ପାଇଁ ଜୀବନର ସବୁଠାରୁ ବଡ଼ ଉତ୍ସବ ଭଣଜା। ଏ ମୋ ଭଣଜା, ଏ ମୋ ଭଣଜା, ଯୁବରାଜ ଦୁର୍ଯ୍ୟୋଧନଙ୍କର ଜୟ। ଉଠ ଯୁବରାଜ ଦୁର୍ଯ୍ୟୋଧନ, ଉଠ। ତୁମେ ହସ୍ତିନାପୁରର ଭବିଷ୍ୟତ ମନେ ରଖିଥିବ ଭଣଜା। ଏଇ ହସ୍ତିନାପୁରର ରାଜଗଦି ଉପରେ ତୁମର, କେବଳ ତୁମର ଜନ୍ମସିଦ୍ଧ ଅଧିକାର ଅଛି ତୁମର।
ତେବେ ଅନ୍ତତଃ ଆପଣ କରିଦେଲେ।
କଣ କରିଦେଲି ସତ୍ୟଭାମା?
ଆପଣ ତ ଏମିତି ସରଳ ହେଉଛନ୍ତି ଯେମିତି ଆପଣ ଜାଣିନାହାନ୍ତି ମୁଁ କେଉଁ ବିଷୟରେ କଥା ହେଉଛି। ମୁଁ ତ ପୂର୍ବରୁ ଜାଣିଥିଲି ଆପଣ ନିଜ ଭ୍ରାତାଙ୍କର ସାହାଯ୍ୟ ନ କରି ସ୍ୱୟଂକୁ ଅଟକେଇ ପାରିବେ ନାହିଁ। ଆପଣଙ୍କ ମୁଖରେ ଝଲସୁଥିବା ଅପାର ହର୍ଷ ମୋତେ କହୁଛି ଯେ ଆପଣ ଅବଶ୍ୟ କିଛି କରିଛନ୍ତି।
ମୁଁ କିଛି ମଧ୍ୟ କରିନାହିଁ ସତ୍ୟଭାମା। ମୁଁ ତ ବାସ୍ କିଛି ମଧୁର କଥା ଚିନ୍ତା କରୁଥିଲି, କିଛି ପଶା ପକାଇଲି। କିନ୍ତୁ ପ୍ରକୃତ ଖେଳ ତ ହସ୍ତିନାପୁରର ରାଜଭବନ ମଧ୍ୟରେ ଚାଲିଛି। ମୁଁ ତ ମାତ୍ର ଏବେ ତାହାର ଏକ ଭାଗ ହୋଇଛି।
ମୋତେ ଶୀଘ୍ର ଯୁଧିଷ୍ଠିରଙ୍କ ନିକଟକୁ ଯାଇ ତାଙ୍କୁ ବାରୁଣାବର୍ତ୍ତ ଯିବାରୁ ଅଟକାଇବାକୁ ହେବ। ହଁ, ମୋତେ ତାଙ୍କୁ ଅଟକିବାକୁ ହେବ। ଯୁବରାଜ ଯୁଧିଷ୍ଠିର କେଉଁଠି ଅଛନ୍ତି?
ଆଜ୍ଞା, ସେ ନିଜ କକ୍ଷରେ ଅଛନ୍ତି ଏବଂ ବାରୁଣାବର୍ତ୍ତ ଯିବାର ବ୍ୟବସ୍ଥା କରୁଛନ୍ତି।
ନାଇଁ, ସେ ଯାଇପାରିବେନି, ମତେ ତାଙ୍କୁ ଅଟକେଇବାକୁ ହେବ।
6 6 ଭଣଜା, ଦେଖ ଭାଗ୍ୟ କିପରି ମୋ ସହ ସମ୍ବନ୍ଧ ଯୋଡ଼ିବା ପାଇଁ ବ୍ୟାକୁଳ ହେଇଯାଉଛି। ଯାହା ବି ସଂଖ୍ୟା ମାଗେ ମୁଁ ପାଇଯାଏ।
ମାମୁଶ୍ରୀ, କେବଳ ଭାଗ୍ୟ ନୁହେଁ, ନିଜ ବୁଦ୍ଧିର ବି ପ୍ରଶଂସା କରନ୍ତୁ। କାହିଁକିନା ଯେବେ ଭାଗ୍ୟ ସାଥିରେ ନଥାଏ, ସେବେ ନିଜର ବୁଦ୍ଧି ବଳରେ ପଶାକୁ ଆୟତ୍ତକୁ ନେଇ ଆସନ୍ତି ଆପଣ। ଅବଶ୍ୟ।
ପ୍ରଣାମ ଗାନ୍ଧାର ନରେଶ।
କଣ ହେଲା ଗୁପ୍ତଚର? ଆଉ ଧନର ଲାଳସା ଜାଗ୍ରତ ହେଇଗଲା କି?
ନାଇଁ ନରେଶ, ଆପଣଙ୍କର କୃପା ଅଛି, ଆଉ କ'ଣ ମାଗିବି ମୁଁ? ଆଜି ପର୍ଯ୍ୟନ୍ତ ଆପଣଙ୍କଠୁ ଯାହା ପାଇଛି ହସ୍ତିନାପୁରର ଗୁପ୍ତଚର ରୂପେ, ତାହାର ଋଣ ଶୁଝିବାର ସମୟ ଆସିଯାଇଛି।
ଉତ୍ତମ, ଅତି ଉତ୍ତମ। କୁହ, କାହିଁକି ଆସିଛ ତୁମେ ରାମରାଜ?
ଶ୍ରୀ ବିଦୁର ହଠାତ୍ ଅତ୍ୟନ୍ତ ବିଚଳିତ ହୋଇ ଯୁବରାଜ ଯୁଧିଷ୍ଠିରଙ୍କୁ ଭେଟିବାକୁ ତାଙ୍କ କକ୍ଷ ଦିଗରେ ଯାଉଛନ୍ତି। କଦାଚିତ୍ ସିଏ ଯୁଧିଷ୍ଠିରଙ୍କୁ ବାରୁଣାବର୍ତ୍ତ ଯିବାରୁ ଅଟକାଇବାକୁ ଚାହୁଁଛନ୍ତି।
ଯୁଧିଷ୍ଠିରଙ୍କୁ ତାଙ୍କ ମୃତ୍ୟୁ ନିକଟରେ ପହଞ୍ଚିବାରୁ କେହି ବି ରୋକି ପାରିବେ ନାହିଁ। ଏ ଅଧିକାର ତ ମୁଁ ସ୍ୱୟଂ ଈଶ୍ୱରଙ୍କୁ ମଧ୍ୟ ଦେବି ନାହିଁ। ଯାଅ ଦୁଶାସନ, ଯାଅ, ଆଉ ଦୁର୍ଯ୍ୟୋଧନଙ୍କୁ କୁହ ଯେ ମତେ ତୁରନ୍ତ ଯୁଧିଷ୍ଠିରଙ୍କ କକ୍ଷରେ ଭେଟିବେ। ଯାଅ।
ଯଥା ଆଜ୍ଞା ମାମୁଶ୍ରୀ।
ହେ କୃଷ୍ଣ, ଯାହା ଇଚ୍ଛା କର, ଯେମିତି ପାରୁଛ ପଶା ପକାଅ। ମୁଁ ଖେଳ ଆରମ୍ଭ କରିଦେଇଛି। ଜିତିବି ମୁଁ ହିଁ ଜିତିବି। 9 8।
9।
ବିଜୟ ପାଖାପାଖି ସୁନିଶ୍ଚିତ।
ପୂର୍ଣ୍ଣ ବିଜୟ।
ପ୍ରଣାମ ଭାଉଜଶ୍ରୀ।
ପ୍ରଣାମ। କଣ ହେଇଛି ବିଦୁର? ତମେ ଟିକେ ଚିନ୍ତିତ ଜଣାପଡୁଛ।
ନାଇଁ, ସେମିତି କୌଣସି ବିଶେଷ କଥା ନାହିଁ ଭାଉଜଶ୍ରୀ। ଖାଲି ଆପଣମାନଙ୍କ ପ୍ରସ୍ଥାନ କରିବା ପୂର୍ବରୁ ଯୁଧିଷ୍ଠିରଙ୍କୁ ଭେଟିବାକୁ ଚାହୁଁଥିଲି, ଅତଃ ଚାଲି ଆସିଲି। ଆଚ୍ଛା, ଆପଣମାନେ କେତେବେଳେ ପ୍ରସ୍ଥାନ କରିବେ?
ଆଜି ସନ୍ଧ୍ୟା ସମୟରେ।
ଆଜ୍ଞା, ଯୁଧିଷ୍ଠିର କେଉଁଠି ଅଛନ୍ତି?
ଯୁଧିଷ୍ଠିର ନିଜ ଅନୁଜଙ୍କ ସହିତ ମହାଦେବଙ୍କ ମନ୍ଦିରକୁ ଯାଇଛନ୍ତି, ଈଶ୍ୱରଙ୍କୁ ନିଜର ଏବଂ ନିଜ ଅନୁଜଙ୍କର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିବା ପାଇଁ।
ଉତ୍ତମ, ଅତି ଉତ୍ତମ। ଈଶ୍ୱରଙ୍କର ଆଶୀର୍ବାଦ ଏବଂ ତାଙ୍କର କୃପା ହିଁ ସବୁକିଛି ଠିକ୍ କରିବ।
ପ୍ରଣାମ କାକାଶ୍ରୀ।
ଆୟୁଷ୍ମାନ ଭବ। ଯୁଧିଷ୍ଠିର, ତୁମ ସହିତ ମୋର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କଥା ଅଛି।
ଆପଣଙ୍କର ଯଦି କିଛି କଥା ଥିଲା ତେବେ ଆପଣ ମୋତେ ଡାକି ଦେଇଥାନ୍ତେ। ଏଠାକୁ ଆସିବାର କଷ୍ଟ କାହିଁକି କଲେ?
ଯୁଧିଷ୍ଠିର, ତୁମେ ଏଇ ଯୋଉ ବାରୁଣାବର୍ତ୍ତ ଯାଉଛ, ସେଠାରେ
ହସ୍ତିନାପୁରର ଯୁବରାଜ ଏବଂ ଜ୍ୟେଷ୍ଠ ଭ୍ରାତାଙ୍କୁ ଦୁର୍ଯ୍ୟୋଧନର ପ୍ରଣାମ।
ଆଉ ମୋର ଆଶୀର୍ବାଦ।
ଆସ ଅନୁଜ ଦୁର୍ଯ୍ୟୋଧନ, ଏଠିକି କେମିତି?
ଆରେ ଭଣଜା, ଏମିତି ଯେମିତି ତୁମେ ସମସ୍ତେ ଏଠିକି ଆସିଛ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଆଉ ତାଙ୍କଠାରୁ ଏଇ ଆଶୀର୍ବାଦ ନେବା ପାଇଁ ଯେ ଆମର ସମସ୍ତ କାର୍ଯ୍ୟକୁ ସଫଳ କରନ୍ତୁ। ଆରେ, ମହାତ୍ମା ବିଦୁର ମଧ୍ୟ ଏଇଠି ଅଛନ୍ତି। ନମସ୍କାର। ଆଜି ତ ଈଶ୍ୱରଙ୍କୁ ଯାହା ବି ମାଗିଥିଲେ ପ୍ରାପ୍ତ ହୋଇଯାଇଥାନ୍ତା। ମୁଁ ତ ଭଣଜାଙ୍କୁ ପୂର୍ବରୁ କହୁଥିଲି ଯେ କେତେ ଦିନ ହେଇଗଲାଣି ମହାତ୍ମା ବିଦୁରଙ୍କର ଦର୍ଶନ ହୋଇନାହିଁ। ଆଚ୍ଛା ମହାତ୍ମା ବିଦୁର, ଲାଗୁଛି ଆପଣ ନିଜ ପାଣ୍ଡବ ପୁତୁରାଙ୍କୁ କୌଣସି ମହତ୍ୱପୂର୍ଣ୍ଣ ଜ୍ଞାନ ଦେବାକୁ ଆସିଛନ୍ତି। ଆରେ, ମୁଁ କହୁଥିଲି କି କିଛି ଆମ ପାଇଁ ବି ଛାଡ଼ି ଦିଅନ୍ତୁ।
ଗାନ୍ଧାର ନରେଶ, ମୁଁ ତ କେବଳ ପାଣ୍ଡବଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥିଲି।
ହଁ, ତା ତ ବହୁତ ଭଲ କଥା। ତେବେ ମହାମନ୍ତ୍ରୀ ଶ୍ରୀ ବିଦୁର, ଆପଣ ୟାଙ୍କୁ ଚିରଞ୍ଜୀବୀ ହବାର ଆଶୀର୍ବାଦ ଦେଲେ ନା ନାହିଁ? କାହିଁକି ନା ଆୟୁଷର ଆଶୀର୍ବାଦ ତ ଯେତେ ଦେଲେ ବି କମ୍ ଲାଗିଥାଏ। ଆଚ୍ଛା ଭଣଜା ଯୁଧିଷ୍ଠିର, ଦେଖ, ସୂଚନା ମିଳିଛି ଯେ ଯୋଉଠାକୁ ତୁମେ ଯାଉଛ ସେଠିକାର ବାତାବରଣ ଆହା ଅତ୍ୟନ୍ତ ସୁଖଦାୟୀ।
ହଁ ଗାନ୍ଧାର ନରେଶ, ଏତିକି କହିବି ଯେ ବନରେ ନିଜର ଯତ୍ନ ନେବ। ବନରେ ବହୁତ ହିଂସ୍ର ପଶୁମାନେ ବୁଲୁଛନ୍ତି, ଯେଉଁମାନେ କି ହସ୍ତିନାପୁରର ଯୁବରାଜ ଯୁଧିଷ୍ଠିରଙ୍କୁ ଆହତ କରିବାକୁ ଚେଷ୍ଟା କରିବେ।
କାକାଶ୍ରୀ, ଇଏ ଆପଣ କ'ଣ କହୁଛନ୍ତି? ଭୀମଙ୍କ ଭଳି ଗଦାଧାରୀ ଏବଂ ଅର୍ଜୁନଙ୍କ ଭଳି ଧନୁର୍ଧାରୀ ଥାଉ ଥାଉ ୟାଙ୍କର ଆଉ କ'ଣ ଆବଶ୍ୟକତା ପଡ଼ିପାରେ?
ସମ୍ପୂର୍ଣ୍ଣ ଠିକ କଥା କହିଛ ଭଣଜା। ଯୁବରାଜ, ଏବେ ତୁମେ ସମସ୍ତେ ଯାଇ ପ୍ରସ୍ଥାନର ବ୍ୟବସ୍ଥା କରିବା ଉଚିତ।
ଆପଣ ଠିକ୍ କହୁଛନ୍ତି ମାମୁଶ୍ରୀ। ଶୀଘ୍ର ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଉ। ଆଜ୍ଞା ଦିଅନ୍ତୁ।
ଚିରଞ୍ଜୀବୀ ଭବ, ବିଜୟୀ ଭବ। ଯାଅ। ଭଣଜା, ଶ୍ରୀ ବିଦୁରଙ୍କ ଉପରେ ଦୃଷ୍ଟି ରଖ ଯେ ପର୍ଯ୍ୟନ୍ତ ପାଣ୍ଡବ ଏଠାରୁ ନ ଯାଇଛନ୍ତି। ୟାଙ୍କୁ ତାଙ୍କ ସହ ଏକାନ୍ତରେ ଭେଟ କରିବାକୁ ଦବ ନାହିଁ।
ଆଜ୍ଞା ମାମୁଶ୍ରୀ।
ସ୍ୱାମୀ, ଆପଣ ଚିନ୍ତିତ କାହିଁକି ଅଛନ୍ତି? ସବୁ ଠିକ୍ ଅଛି ତ?
ସବୁ ଠିକ୍ ହେବାର ପ୍ରତୀକ୍ଷା କରୁଛି ମୁଁ ସତ୍ୟଭାମା। ଏବେ ଏହି ମହାପ୍ରଳୟକୁ ଆସିବାରୁ କେବଳ ବିଦୁର ହିଁ ଅଟକାଇ ପାରିବେ। ବାସ୍ ଉଚିତ ସମୟ ଏବଂ ସଠିକ୍ ଅବସର ମିଳିବା ଦରକାର ତାଙ୍କୁ। ପାଣ୍ଡବମାନଙ୍କୁ ଲାକ୍ଷାଗୃହର ଚେତାବନୀ ଦେବା ଅତ୍ୟନ୍ତ ଆବଶ୍ୟକ, ଅନ୍ୟଥା ଅନର୍ଥ ହୋଇଯିବ।
ପ୍ରଣାମ ଜ୍ୟେଷ୍ଠ ପିତା।
ଯଶସ୍ୱୀ ଭବ। ପୁତ୍ର ଯୁଧିଷ୍ଠିର, ନିଜ ମାତା ଏବଂ ଅନୁଜଙ୍କର ରକ୍ଷା କରିବ। ନିଜ ମାତାଙ୍କୁ କୌଣସି ପ୍ରକାରର କଷ୍ଟ ଦେବ ନାହିଁ ପୁତ୍ର।
ତାହା ତ ଆମେ ଏମିତି ବି ହବାକୁ ଦେଉନାହୁଁ ଜ୍ୟେଷ୍ଠ ପିତାଶ୍ରୀ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଆସନ୍ତୁ ଏବେ ଭ୍ରାତାଶ୍ରୀ ଦୁର୍ଯ୍ୟୋଧନ ଏବଂ ମାମୁଶ୍ରୀ ଆପଣମାନଙ୍କୁ ବାହାରେ ପ୍ରତୀକ୍ଷା କରିଛନ୍ତି।
ତା ପୂର୍ବରୁ ଆମେ ଭୀଷ୍ମ ପିତାମହଙ୍କୁ ଭେଟିବାକୁ ଚାହୁଁଛୁ। ଆଶା କରୁଛି ଯେ ଏଥିରେ କାହାର ବି କୌଣସି ଆପତ୍ତି ହେବ ନାହିଁ।
ଆଜ୍ଞା ଦିଅନ୍ତୁ ଜ୍ୟେଷ୍ଠ ପିତା।
ଶୂରବୀର ଭବ ସହଦେବ, ଆୟୁଷ୍ମାନ ଭବ ନକୁଳ, ଅଜୟ ଅଦ୍ୱିତୀୟ ଭବ ଅର୍ଜୁନ, ଶକ୍ତିଶାଳୀ ଭବ ଭୀମ, କୀର୍ତ୍ତିମାନ ଭବ ପୁତ୍ର ଯୁଧିଷ୍ଠିର।
ଆଜ୍ଞା ଦିଅନ୍ତୁ ପିତାମହ। କଣ ହେଇଛି ଆପଣଙ୍କର କାକାଶ୍ରୀ? ଆପଣ ଅତ୍ୟନ୍ତ ଚିନ୍ତିତ ଦେଖାଯାଉଛନ୍ତି। କୌଣସି ବିଶେଷ କାରଣ ଅଥବା ନିଜର ପ୍ରିୟ ପାଣ୍ଡବଙ୍କର ପ୍ରସ୍ଥାନରେ ଅତ୍ୟନ୍ତ ଦୁଃଖିତ ହେଉଛନ୍ତି ଆପଣ।
ହେ ଈଶ୍ୱର, ସହାୟତା କରନ୍ତୁ। କେମିତି ମୁଁ ମୋର ସନ୍ଦେଶ ପ୍ରିୟ ପାଣ୍ଡୁପୁତ୍ରଙ୍କୁ ଦେବି? ସହାୟତା କରନ୍ତୁ ପ୍ରଭୁ, ମୋତେ ମାର୍ଗ ଦେଖାନ୍ତୁ।
ହେ ବିଦୁର, ଯଦି ଆପଣ ସିଧାସଳଖ ନିଜର କଥା ନ କହିପାରୁଛନ୍ତି, ତେବେ ବୁଦ୍ଧିର ପ୍ରୟୋଗ କରନ୍ତୁ। କୌଣସି ଆବଶ୍ୟକତା ନାହିଁ ଯେ ପ୍ରତ୍ୟେକ କଥା ସରଳ ଭାଷାରେ ହିଁ କୁହାଯିବ। ହସ୍ତିନାପୁରର ସବୁଠାରୁ ବୁଦ୍ଧିମାନ ଏବଂ ଜ୍ଞାନୀ ପୁରୁଷଙ୍କ ପାଇଁ ଏହା ତ କଠିନ କାର୍ଯ୍ୟ ନୁହେଁ।
ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର। ଚାଲନ୍ତୁ ମାତାଶ୍ରୀ।
କାକାଶ୍ରୀ, ବହୁତ ସ୍ନେହ ଆସୁଛି ଜ୍ୟେଷ୍ଠ ଭ୍ରାତାଙ୍କ ଉପରେ ଆପଣଙ୍କୁ। ଗୋଟେ ମୁହୂର୍ତ୍ତ ପାଇଁ ବି ତାଙ୍କୁ ଛାଡ଼ୁନାହାନ୍ତି। ଯିବାକୁ ଦିଅନ୍ତୁ ନା ତାଙ୍କୁ। ଇଏ ସର୍ବଦା ପାଇଁ ଯାଉନାହାନ୍ତି, ପୁଣି ନିଶ୍ଚୟ ଫେରିକି ଆସିବେ।